ଆଜି ମାଁ ସମଲେଇଙ୍କୁ ଯେନ୍ ଭୋଗ ଲଗାଇଛେ, କାଁ ଭୋଗ ଅଛେ ଏଇଟା?
ଜୟ ମା ସମଲେଶ୍ୱରୀ। ଆଜି ଏଇଟା ମହାଭୋଗ ବୋଲିକିରି ଗୋଟେ ଆୟୋଜନ କରାହେଇଛେ।
ଆଚ୍ଛା।
ଆମେ ସମସ୍ତେ ସକାଳ ପୂଜାର ଯେତିକି ଷ୍ଟାଫ୍ ଆସନ୍ ପିଲାମାନେ ସମସ୍ତେ ଆମେ ଗୋଟେ କଥା ହେଇକି ଗୋଟେ ଆୟୋଜନ କରବାର୍କେ ଚେଷ୍ଟା କଲୁ। ବହୁତ ଦିନ ଭାବିଥିଲୁ, ଗୋଟେ ମାନସିକ କରିଥିଲୁ ଯେ ଗୋଟେ ମହାଭୋଗଟେ ଲଗାମା ବୋଲିକିରି ନବମୀ ଦିନ ସବୁ ବର୍ଷ। ହେଲେ ଏଇ ବର୍ଷ ନୂଆ ହିସାବରେ କରିକରି ପହଲା ନୂଆ ଷ୍ଟାର୍ଟିଂ କରିଛୁ। ଆଉ ସମସ୍ତେ ମିଶିକିରି ଶକ୍ତି ଅନୁଯାୟୀ ସମସ୍ତଙ୍କର ଯେତିକି ଶକ୍ତି ଜାନିକି ଭକ୍ତି, ହେନ୍ତା କିଛି କାହାକେ ବାଧ୍ୟତାମୂଳକ ନାଇନ ଏଇଟା ଦେବୁ ସେଟା ଦେବୁ। ଯାହାର ଖୁସିରେ ଯିଏ ଯେତିକି ଦେଇପାରିଛେ ସେଟାକେ କରିକିରି ଆମେ ଗୋଟେ ଏଇଟା ଭୋଗଟେ ଏଇଟା ଲଗାବାର୍କେ ଆଉ ଷ୍ଟାର୍ଟିଂ ଆରମ୍ଭ କରିଛୁ ଏଇଟା।
ଏଇ ବର୍ଷ?
ଏଇ ବର୍ଷ ପହଲା କରି କରୁଛୁ ଏଇଟା ଯେ ଭଗବାନ ମା ସମଲେଇ ଦୟା କରବେ, ପ୍ରତିବର୍ଷ ଆମେ ସବୁବେଳେ ଏନ୍ତା ଗୋଟେ ଭୋଗଟେ ଆୟୋଜନ କରିପାରମୁ।
ଯା। କିଛି ମାନସିକ ଥିଲା କାଁ?
ମାନସିକ ନାଇଁ, ମନେ ଗୋଟେ ଭାବିଥିଲୁ ସମସ୍ତେ ଗୋଟେ ପିଲାମାନେ ସମସ୍ତେ ମିଶିକିରି ଯେ ଗୋଟେ ଭୋଗଟେ ଲଗାମା ବୋଲିକିରି।
ଆଚ୍ଛା, ଭକ୍ତି ଭାବନା।
ଭକ୍ତି ଉପରେ।
ହୁଁ।